କିନ୍ତୁ ଲଗାଣ ବର୍ଷା, 3-4 ଦିନର ବର୍ଷାରେ ତୃଣମୂଳ ସ୍ତରରେ ଅତ୍ୟନ୍ତ ଦୁଃଖଦାୟକ ସ୍ଥିତି ଉତ୍ପନ୍ନ ହୋଇଛି।
ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଛି। ତାହା ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରସ୍କୃତ କରିଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ସଫଳତା ପାଇଁ ପୁରସ୍କାର ମିଳିଛି। ତେବେ ସେ ବିପର୍ଯ୍ୟୟର ଏମିତି ପରିଚାଳନା କଲେ ଯେ ପୁରସ୍କାର ମିଳିଲା ବୋଲି ପ୍ରଶ୍ନ ଆସିବା ସ୍ୱାଭାବିକ। ବନ୍ୟା ବେଳେ ପ୍ରଭାବିତଙ୍କ ପାଖକୁ ନଯାଇ ଡଙ୍ଗାରେ ଅଳ୍ପ ଦୂର ବୁଲି ଫେରି ଆସିଥିଲେ ବୋଲି ନା ଶିବରାତ୍ରୀରେ ଆଇନ ଭାଙ୍ଗି ବିପଦପୂର୍ଣ୍ଣ ଜଳଯାତ୍ରା କରିଥିଲେ ବୋଲି? ଏପରି ପରିପକ୍ୱ କାର୍ଯ୍ୟ ସତ୍ତ୍ୱେ ତାଙ୍କୁ ପୁରସ୍କାର କେମିତି ମିଳିଲା ବୋଲି ଉଠିଥିବା ପ୍ରଶ୍ନର ଉତ୍ତର ହେଉଛି, କେନ୍ଦ୍ର ସରକାର ନବୀନଙ୍କ ନେତୃତ୍ୱରେ ବିପର୍ଯ୍ୟୟର ସଫଳ ପରିଚାଳନାକୁ ପୁରସ୍କୃତ କରିଛନ୍ତି। ଆଉ ପ୍ରମିଳା କେବଳ ତାକୁ ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ପ୍ରମିଳା ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ପୁରସ୍କାର ଗ୍ରହଣ କରିଛନ୍ତି। ଓଡ଼ିଶା ପ୍ରାୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ବାତ୍ୟା ହେଉ କି ବନ୍ୟା ବା ମରୁଡ଼ି, ଅଦିନିଆ ବର୍ଷା ଭଳି ବିପର୍ଯ୍ୟୟର ମୁକାବିଲା ନବୀନ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଭଲ ଭାବେ କରିପାରିଛି। ଯଦି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସ୍ଥିତିକୁ ଦେଖିବା, 1999 ମସିହା ହେଉଛି କଳା ଇତିହାସ। ଉପକୂଳ ଓଡ଼ିଶାକୁ ଦୋହଲାଇ ଦେଇଥିଲା। କେତେ ଯେ ଜୀବନ ଯାଇଥିଲା, ତାହାର ଠିକ୍ ଆକଳନ ନାହିଁ। ସରକାରୀ ବେସରକାରୀ ରିପୋର୍ଟ ଅନେକ କଥା କହୁଛି। କେବଳ ଜୀବନ ହାନି ନୁହେଁ, 1999 ମହାବାତ୍ୟା ଓଡ଼ିଶା ଅର୍ଥନୀତିକୁ ବି ଦୋହଲାଇ ଦେଇଥିଲା। ସେଭଳି ସ୍ଥିତିରେ ଓଡ଼ିଶାର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ନବୀନ ସରକାର ରାଜ୍ୟର ଯାହା ବିକାଶ କରିଛି, ତାହାର ତର୍ଜମା ତ ଏଠି କରିବା ନାହିଁ। କିନ୍ତୁ ନବୀନଙ୍କ ବିପର୍ଯ୍ୟୟ ପରିଚାଳନା କୌଶଳକୁ ସମସ୍ତେ ମାନିବାକୁ ବାଧ୍ୟ ହେଉଛନ୍ତି। 1999 ମହାବାତ୍ୟା ପରେ ଅନେକ ବିପର୍ଯ୍ୟୟ ଆସିଛି। ହେଲେ ଜୀବନହାନିକୁ ନିୟନ୍ତ୍ରଣ କରିବା ସହ ଧନ ଜୀବନର ଯଥେଷ୍ଟ ସୁରକ୍ଷା କରାଯାଇପାରିଛି। ଏହା ହିଁ ଏକ ଉପଲବ୍ଧି। ସେଥିପାଇଁ ଓଡ଼ିଶାକୁ ଦିଆଯାଇଛି ପୁରସ୍କାର। ମହାବାତ୍ୟା ପରେ ଆସିଥିବା ବିପର୍ଯ୍ୟୟ ପରିଚାଳନା ବେଳେ ବିଜେପି ନବୀନ ସରକାରଙ୍କ ଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଅଧିକାଂଶ ସମୟରେ ଆଲୋଚନା କରି ଅପାରଗ ବୋଲି ଦର୍ଶାଇଛି। ହେଲେ ବିଜେପିର ଏହି ଅଭିଯୋଗକୁ ଖୋଦ୍ ପ୍ରଧାନମନ୍ତ୍ରୀ ଭୁଲ ବୋଲି ପ୍ରମାଣ କରିଛନ୍ତି। ଯେଉଁ ପ୍ରସଙ୍ଗରେ ରାଜ୍ୟ ବିଜେପି ନବୀନ ସରକାରଙ୍କୁ ସମାଲୋଚନା କରୁଥିଲା, ସେହି ପ୍ରସଙ୍ଗରେ ନବୀନ ସରକାରଙ୍କ ସଫଳ ପ୍ରଦର୍ଶନ ପାଇଁ ମୋଦି ପୁରସ୍କୃତ କରିଛନ୍ତି। Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।